ପ୍ରଥମେ ଏ ଭିଡ଼ିଓଟିକୁ ଦେଖନ୍ତୁ।
ଦିନ 12ଟା ବେଳେ ମୋତେ ଫୋନ୍ କରିକି ଡାକିଲା ବେଳକୁ ଛୁଆ ଅଲରେଡ଼ି ସେଠି ଡେଡ୍ ବଡି ପଡ଼ିଥିଲା। ତ ଦିନ 12ଟା ବେଳେ ତଥାପି ଆମେ ଯାଇକି ମା ପୁଅ ତାଙ୍କୁ ନେଇକି ଆସିଲି। ମୁଁ ଭାବିଲି ବୋଧେ ଛୁଆ ବଞ୍ଚିଛି। ଛୁଆ କହିଲା, ମା, ଛୁଆ ନାହିଁ ଆଉ ଦିଦି। ସେମାନେ କ'ଣ କଲେ ମୋ ଛୁଆକୁ? ନ୍ୟାୟ ଦିଅ ଭଗବାନ, ତୁମେ ନ୍ୟାୟ ଦିଅ।
ଭିଡ଼ିଓଟିରେ ଜଣେ ମା ନିଜର କୋହ ବେଦନା ସମ୍ଭାଳି ପାରୁନି। ଘଟଣାଟି କ'ଣ ହୋଇଛି ପ୍ରକୃତରେ? ତାଙ୍କର ଝିଅ ନାଁ ଇତିଶ୍ରୀ। ବାଲେଶ୍ୱରରେ ତାଙ୍କର ବିବାହ ହୋଇଥିଲା ଆଜିକୁ ଠିକ୍ 3 ବର୍ଷ ତଳେ। ଯେତେବେଳେ 3 ବର୍ଷ ତଳେ ବିବାହ ହୋଇଥିଲା, ଘର ପରିବାରଠୁ ଆରମ୍ଭ କରି ପୁଅ ଘର ଲୋକ ସମସ୍ତେ ଖୁସିରେ ଥିଲେ, କାହିଁକିନା ବାହାଘର ହେଉଛି। ଯେତେବେଳେ ମା ମଧ୍ୟ ଝିଅଟିକୁ ଜନ୍ମ କରିଥାଏ, ସେଇ ସମୟରେ ମଧ୍ୟ ସମସ୍ତେ ଖୁସି ଥାଆନ୍ତି। ଝିଅ ଜନ୍ମ ହେଲା, ଘରକୁ ଲକ୍ଷ୍ମୀ ଆସିଲା। ତାପରେ ଧୀରେ ଧୀରେ ମା ଝିଅଟିକୁ ପାଳନ କରେ, ସବୁ କରେ, ଧୀରେ ଧୀରେ ବଡ଼ ହୁଅନ୍ତି। ତାପରେ ଯେତେବେଳେ ବିବାହ ସମୟ ଆସେ, ସେଇ ମା ନିଜ ଝିଅକୁ ମଧ୍ୟ ବିବାହ ଦେଇଥିଲା, ଯାହାଫଳରେ ମୋ ଝିଅ ଯେଉଁଠି ଯିବ ଭଲରେ ରହିବ। କିନ୍ତୁ ଘଟଣାଟି ଘଟିଛି ଯେଉଁ ବାଲେଶ୍ୱରରେ, କେବଳ ଯୌତୁକ ପାଇଁ ଝିଅଟିକୁ ମାରି ଦିଆଯାଇଛି ବୋଲି ନିଜ ପରିବାର ଲୋକ ଅଭିଯୋଗ କରିଛନ୍ତି। ଆପଣମାନେ ଶୁଣୁଥିବେ, ସବୁବେଳେ ଭାବୁଥିବେ ଯୌତୁକ ନିର୍ଯାତନା ତ ଏଇଟା ଗୋଟେ କମନ୍ କଥା, ସମସ୍ତେ ଏମିତି କରୁଛନ୍ତି। କିନ୍ତୁ ଦେଖନ୍ତୁ, ଯୌତୁକ ନିର୍ଯାତନାରେ ଯେଉଁ ଗୋଟିଏ ଝିଅଟାକୁ ମାରିଦେଲେ, ଆମେ ଶୁଣିବା, ଆମେ ତ ଡେଲି ଶୁଣୁଛେ ଏମିତି ସବୁ ନ୍ୟୁଜ୍, କିନ୍ତୁ ଯେଉଁ ମା ବାପାର ଝିଅଟେ ଗଲା, ତାଙ୍କୁ କେତେ କଷ୍ଟ ହେଇଥିବ, କେତେ ବାଧିଥିବ। ଗୋଟେ ଝିଅ ନିଜ ଝିଅକୁ ସେ ଜନ୍ମ କରିକି ଆଜିକି 21, 22 କି 25 ବର୍ଷ କରିକି ତାଙ୍କୁ ଯେଉଁ ବିବାହ କଲେ, ସେ ଭାବିଥିଲେ ଯେ ମୋ ଝିଅ ଯାଇକି ନିଜ ଶାଶୁଘରେ ଭଲରେ ରହିବ। କିନ୍ତୁ ପୁଅ ଘର ଲୋକ ଏପଟେ ଚାହୁଁଥିଲେ ଯେ ଯୌତୁକ ସହିତ ଚାହୁଁଥିଲେ ଗୋଟେ ସୁନ୍ଦରୀ ବୋହୂ, ସୁନ୍ଦରୀ ସ୍ତ୍ରୀ ମଧ୍ୟ ପୁଅ ଚାହୁଁଥିଲା। ସୁନ୍ଦରୀ ସ୍ତ୍ରୀ ଏବଂ ସୁନ୍ଦରୀ ବୋହୂ ତ ମିଳିଗଲା, କିନ୍ତୁ ଯୌତୁକ ମିଳିଲାନି, ଯାହାଫଳରେ ପ୍ରତିଦିନ ଟର୍ଚର ମଧ୍ୟ ମିଳୁଥିଲା। ଯେଉଁ ଝିଅ ଇତିଶ୍ରୀ ସହିତ ଏମିତି ଘଟିଛି, ବାପା ମା ଏସବୁ ବିଷୟରେ କହୁଛନ୍ତି, ପ୍ରକୃତରେ କ'ଣ ହେଇଥିଲା? ରାକ୍ଷୀ ପୂର୍ଣ୍ଣିମା ଦିନ ତାଙ୍କ ବାପ ଘରକୁ ଯାଇଥିଲେ ମଧ୍ୟ ଝିଅ, ରାକ୍ଷୀ ବାନ୍ଧିଥିଲେ। ତା ସହିତ ଠିକ୍ ରାକ୍ଷୀ ପୂର୍ଣ୍ଣିମାର ଗୋଟେ ଦିନ ପରେ ପୁଅ ଘର ପଟୁ ଆସିଲା ଯେ ଆପଣଙ୍କ ଝିଅ ଆତ୍ମହତ୍ୟା କରିଦେଇଛି, ଜଲ୍ଦି ଆସି ପହଞ୍ଚନ୍ତୁ। ସେହି ସମୟରେ ମା ବାପାଙ୍କର ଅବସ୍ଥା କ'ଣ ହେଇଥିବ? ପାଦ ତଳୁ ମାଟି ଖସିଗଲା ବେଳେ ଲାଗିଥିବ, କ'ଣ କରିବେ ବୋଲି କିଛି ଜାଣିପାରୁନଥିବେ। ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ତୁରନ୍ତ ନେଇ ହସ୍ପିଟାଲ ପହଞ୍ଚିଲେ। ହସ୍ପିଟାଲ ଯେତେବେଳେ ପହଞ୍ଚିଲେ, ଦେଖନ୍ତୁ କ'ଣ କହୁଛନ୍ତି।
ତାଙ୍କ ଘରରୁ ସେ 15 କିଲୋମିଟର ଦୂରରୁ କହୁଛନ୍ତି, ଜୋଇଁ ଆସିକି କବାଟ ଭାଙ୍ଗିଛି କହୁଛନ୍ତି। ଆମେ ଜାଣିନୁ। ଆମେ ଗଲାବେଳକୁ ମୋ ମାନେ ଭଣଜା ଆଉ ମୋ ଭଉଣୀ ଗଲାବେଳକୁ ଖଟରେ ସେ ପ୍ଲେନଲି ଶୋଇଛି, ତା ବେକ ଚିହ୍ନ ଆଉ କିଛି ଦେଖାହେଲାନି। ଏଠିକି ଆଣିଲା ପରେ ତା ବଡ଼ିର ରକ୍ତ ଆଣ୍ଠୁର ବାହାରିଛି, ତା ପାଦର ରକ୍ତ ବାହାରିଛି, ଏ ଦୁଇଟା ଜାଗା ଚାପିକି ଧରା ହେଇଛି, ତାର ଚିହ୍ନ, ଗୋଡ଼ ଦୁଇଟାର ମାନେ ଗ୍ରୀନ୍ କଲର୍ ହେଇଛି, ତାକୁ ଚାପିକି ଧରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ପଟ ଚିହ୍ନ ରହିଛି, ଆମେ ତାକୁ ଉଠେଇଛୁ।
ତ ଏତେ କଷ୍ଟ, ଏତେ ଯନ୍ତ୍ରଣା କେମିତି ରହୁଥିବେ ବାପା ମା? ଯେଉଁ ଝିଅ ରାକ୍ଷୀ ପୂର୍ଣ୍ଣିମା ଦିନ ଆସିଥିଲା, ତା ପରଦିନ ଝିଅର ଡେଡ଼୍ ବଡ଼ି, ସେ ବିଶ୍ୱାସ ବି କରିପାରୁନାହାନ୍ତି। ଆପଣମାନେ ଭିଡ଼ିଓରେ ଦେଖିବେ, ସେ ବିଶ୍ୱାସ ବି କରିପାରୁନାହାନ୍ତି ଯେ ପ୍ରକୃତରେ ମୋ ଝିଅ ସବୁଦିନ ପାଇଁ ମରିଗଲା ବୋଲି। କେତେ କଷ୍ଟ ହେଇଥିବ। ପୁଅ ଘର ଲୋକ ରୋକଠୋକ ଶୁଣେଇ ଦେଉଛନ୍ତି ଯେ ତମ ଝିଅ ସୁଇସାଇଡ଼୍ କରିଛି, ଆମେ ତାଙ୍କୁ କିଛି କରିନୁ। ତ ତାର ଗୋଡ଼ରେ ଆଣ୍ଠୁରେ ଦାଗ କେମିତି ହେଲା, ନୀଳ ଦାଗ କେମିତି ହେଲା? ଘର ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି, କିନ୍ତୁ ସେ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ପୁଅ ଘର ଲୋକେ। କାହିଁକି ଏମିତି ଘଟିଲା? ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ, ପ୍ରକୃତରେ ଏଇସବୁ ଯେଉଁ ଘଟଣା ଘଟୁଛି ଏସବୁ କେତେ ଦୂର ଠିକ୍? ଯୌତୁକ ଯେଉଁମାନେ ମାଗୁଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ନେବା ଉଚିତ, କ'ଣ ଆକ୍ସନ୍ ନେବା ଉଚିତ ଆଇନ ଅନୁଯାୟୀ? ସମସ୍ତେ କହୁଛନ୍ତି ଯୌତୁକ ନିର୍ଯାତନା, ଯୌତୁକ ଯେଉଁମାନେ କରୁଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। କେଉଁଠି ନିଆଯାଉଛି? ଗୋଟେ ପରେ ଗୋଟେ ଝିଅ ଚାଲିଯାଉଛି, ଆଖି ଆଗରେ କେତେ ଲୋକ ମରିଲେଣି। ଏବେ ବି ରିସେଣ୍ଟଲି ଯେଉଁ ଗୋଟେ ଘଟଣାଟି ଘଟିଲା ମୁଁ ଦେଖିଲି, ଆପଣ ନିଜେ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ। ଏଭଳି ତାଙ୍କ ମା କାନ୍ଦୁଛନ୍ତି, ମନକୁ କେତେ କଷ୍ଟ ହେଉଛି, କେତେ ବାଧୁଛି। ଗୋଟେ ବଢ଼ିଲା ଝିଅ ବାହା ହେଲା, 3 ବର୍ଷ ପରେ ଶାଶୁଘର ଲୋକ ମାରିଦେଲେ। ୟା ଉପରେ ଗଭର୍ଣ୍ଣମେଣ୍ଟ କ'ଣ ପଦକ୍ଷେପ ନେବ? ୟା ଉପରେ ପୋଲିସ କ'ଣ ପଦକ୍ଷେପ? ନିଜେ ଜେଲ୍ ଯିବେ, ହେଇଥାଇପାରେ କିଛି ଜେଲ୍ ଯିବେ, 2 ମାସ, 3 ମାସ, 4 ମାସ ଯିବେ, ତାପରେ ଫେରିକି ପଳେଇ ଆସିବେ। କିନ୍ତୁ ସେଇ ଯେଉଁ ମାଆକୁ ତାଙ୍କ ଝିଅ କିଏ ଦେଇପାରିବ? କିଏ ଫେରେଇ ପାରିବ କି? ସେଇ ଯେଉଁ ଖୁସି, ଯେଉଁ ଛୋଟବେଳର ଖୁସି, ଛୋଟବେଳେ ଜନ୍ମ ହେଲା, ଏକୋଇଶିଆ ହେଲା, ବର୍ଷ ପୁରାଣ ହେଲା, ସବୁ କିଛି ଯେଉଁ ହେଲା, ଝିଅ ଯେଉଁ ଚାଲିଲା, ସବୁ କିଛି ଯେଉଁ ଖୁସି ଥିଲା ମାଆର ବାପାଙ୍କର, ଯେତେବେଳେ 21 ବର୍ଷର କଲେ, ଯେଉଁ ସ୍ମୃତି ଗୁଡ଼ା ତାଙ୍କୁ କିଏ ଦେଇପାରିବ? ତାଙ୍କ ଝିଅ ଆଜିକି ତାଙ୍କ ପାଖରେ ନାହିଁ।
କେତେ ଫିଲ୍ ହେଉଥିବ, କେତେ କଷ୍ଟ ହେଉଥିବ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଖାଲି ଗୋଟିଏ କମେଣ୍ଟ ଦେବାକୁ ପଡ଼ିବ, ପ୍ରକୃତରେ ପୁଅ ଘର ଲୋକ ଯେଉଁମାନେ ଯୌତୁକ ମାଗୁଛନ୍ତି ତାଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ଆଉ ଯଦି ଏଭଳି କାମ କରୁଛନ୍ତି ତାଙ୍କୁ କ'ଣ କରିବା ଉଚିତ।